ଲାଜ ମାଡ଼େ ଏଥିପାଇଁ ମହାବାହୁ, ଲାଜ ମାଡ଼େ ଏଥିପାଇଁ, ଇତର ଜନଙ୍କୁ ହାତ ମିଳାଇବି ତୁମ୍ଭଙ୍କୁ ଛାଡ଼ି ଗୋସାଇଁ ମହାବାହୁ, ତୁମ୍ଭଙ୍କୁ ଛାଡ଼ି ଗୋସାଇଁ। ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କର ଅପାର ଲୀଳା ସମ୍ପର୍କରେ ଶୁଣୁଥିଲେ, ଯେଉଁ କଥା ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ। ଯେଉଁ ଅପୌରୁଷେୟ ଦାରୁଙ୍କର କଥା ବ୍ରହ୍ମାଙ୍କ ମୁଖରୁ ଶ୍ରବଣ କରିବା ପାଇଁ ସମସ୍ତେ ସତୃଷ୍ଣ ନୟନରେ ଚାହିଁ ବସିଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ନିର୍ଦ୍ଦେଶ କରିଛନ୍ତି ବ୍ରହ୍ମା ଯେ ତୁମେ ଯାଅ, ଯଜ୍ଞର ସମସ୍ତ ସାମଗ୍ରୀ ସଂଗ୍ରହ କରିବ ଏବଂ ମୁଁ ତୁମ ପଛେ ପଛେ ଯିବି ସେ ମନ୍ଦିରକୁ ଏବଂ ଯେଉଁ ପ୍ରଭୁଙ୍କୁ ତିଆରି କରାଯାଇଛି, ଯେଉଁ ବିଗ୍ରହକୁ ତିଆରି କରାଯାଇଛି, ତାକୁ ମୁଁ ପ୍ରତିଷ୍ଠା କରିବି। ଏ ସମୟରେ ସେଠି ଉପସ୍ଥିତ ଥିବା ସମସ୍ତ ଦେବତାମାନେ, ଋଷିମାନେ ବ୍ରହ୍ମାଙ୍କୁ ପ୍ରଶ୍ନ କରିଛନ୍ତି, ହେ ବ୍ରହ୍ମଦେବ, ଆମକୁ ଏଇ କଥା କୁହନ୍ତୁ ଯେ ସଂସାର ଭିତରେ ଏଭଳି ଏକ ବିଗ୍ରହ, ଏଭଳି ଏକ ଦାରୁ ମୂର୍ତ୍ତି ନେଇ ପ୍ରଭୁଙ୍କର ଅବତରିତ ହେବା ବା ପ୍ରଭୁ ସେଠି ଅବସ୍ଥାନ କରିବାର କାରଣ କ'ଣ? ବ୍ରହ୍ମା ଯେତେବେଳେ ଏ ବିଷୟରେ କହିବାକୁ ଆରମ୍ଭ କରିଛନ୍ତି, ଯେତେବେଳେ ସେଇ ବେଦବିହିତ କଥା, ଯେଉଁ କଥା ବେଦରେ ପୂର୍ବରୁ ବର୍ଣ୍ଣନା କରାଯାଇଛି, ପ୍ରଭୁ ସେଠି କିଭଳି ଭାବରେ ରହିବେ ଏବଂ ଯେଉଁ କ୍ଷେତ୍ର, ସେ ଯେଉଁ କ୍ଷେତ୍ରରେ କୌଣସି ବି ଶାସ୍ତ୍ର ତ ଅତି ବିଚିତ୍ର ଭାବରେ ଏକଥା ବର୍ଣ୍ଣନା କରେ ଯେ କୌଣସି ଯେଉଁ ପ୍ରଭୁଙ୍କୁ ପାଇବା ପାଇଁ ଯେଉଁ ସବୁ ବେଦବିହିତ ମାର୍ଗ ପ୍ରସ୍ତୁତ କରାଯାଇଛି, ଯେଉଁ ସାଧନାର କଥା କୁହାଯାଇଛି, ଯେଉଁ ଯଜ୍ଞର କଥା କୁହାଯାଇଛି, ଯେଉଁ ଜପର କଥା କୁହାଯାଇଛି ବା ଯେତେ ସବୁ ସାଧନାର ମାର୍ଗର କଥା କୁହାଯାଇଛି, ସେ ସମସ୍ତ କିଛି ବି ନିଜେ ନ କରି ପ୍ରଭୁଙ୍କୁ ପ୍ରାପ୍ତ କରିବାର ଯେଉଁ ମାର୍ଗ, ସେଇ ମାର୍ଗ ବା ସେଇ ଯେଉଁ ପ୍ରଭୁ ସେଠି ସମସ୍ତଙ୍କୁ ସବୁକିଛି ପ୍ରସ୍ତୁତ ପ୍ରଶସ୍ତ କରିଦେଇଛନ୍ତି, ସେଇ କଥାକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି ବ୍ରହ୍ମା। ଏବଂ ସେଇ ଯେଉଁ ଦେବତାମାନଙ୍କ ପାଖରେ, ଯେଉଁ ଦେବତାମାନେ କି ୟା ପୂର୍ବରୁ ସେଇ ଇନ୍ଦ୍ର ନୀଳମଣି ବିଗ୍ରହଙ୍କୁ ପୂଜା କରୁଥିଲେ, ଏବଂ ମୁଁ କହିଥିଲି ୟା ପୂର୍ବରୁ ବାରମ୍ବାର କହିଛି ମଧ୍ୟ ଏ କଥା, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। ଯେତେବେଳେ ଦେବତାମାନଙ୍କର ପୁଣ୍ୟ କ୍ଷୀଣ ହୋଇଯାଏ, ସେମାନେ ମର୍ତ୍ତ୍ୟକୁ ଆସନ୍ତି ଏବଂ ପରୋପକାର କରନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ସହାନୁଭୂତି କରନ୍ତି। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରୋପକାର କରି ଯେତେବେଳେ ପୁଣ୍ୟ ସଂଗ୍ରହ କରନ୍ତି, ପୁଣି ଥରେ ସେମାନେ ଦେବତା ହେଇ ଦେବଲୋକକୁ ଯାଇଥାନ୍ତି। ଯେତେବେଳେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଏ ଆଦେଶ ଦେଇଛନ୍ତି ଯେ ତୁମେ ଯାଅ, ସମସ୍ତ ଯଜ୍ଞର ଆୟୋଜନ କର ଏବଂ ମୁଁ ପଛରେ ଯିବି, ତୁମର ମନ୍ଦିର ପ୍ରତିଷ୍ଠା କରିବି, ଯେଉଁ ପ୍ରଭୁଙ୍କୁ ତିଆରି କରାଯାଇଛି ତାଙ୍କୁ ବି ପ୍ରତିଷ୍ଠା କରାଯିବ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ବାହାରୁଛନ୍ତି, ସେତେବେଳେ ସେଇ ଦେବତାମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଯେଉଁ ଋଷିମାନେ ଉପସ୍ଥିତ ଥିଲେ, ସମସ୍ତେ ଏଇ କଥା ଜାଣିବାକୁ ଚାହିଁଲେ ଯେ ପ୍ରଭୁଙ୍କର ଏ ଲୀଳା କାହିଁକି, ପ୍ରଭୁ କାହିଁକି ନୀଳାଚଳ କ୍ଷେତ୍ରରେ, ନୀଳାଚଳ ଧାମରେ ଏଭଳି ଏକ ଦାରୁ ବିଗ୍ରହ ନେଇ, ଦାରୁ ମୂର୍ତ୍ତି ନେଇ ସେଠି ପ୍ରତିଷ୍ଠିତ ହେବା ପାଇଁ ଚାହିଁଲେ, କାହିଁକି ପ୍ରଭୁଙ୍କର ନିର୍ଦ୍ଦେଶରେ ଏଭଳି ଏକ ଘଟଣା ଘଟିଲା? ବ୍ରହ୍ମାଙ୍କଠାରୁ ଯେତେବେଳେ ଦେବତାମାନେ ଶୁଣିବାକୁ ଚାହିଁଛନ୍ତି, ଜାଣିବାକୁ ଚାହିଁଛନ୍ତି, ସେତେବେଳେ ବ୍ରହ୍ମା କହିଛନ୍ତି, ହେ ଦେବତାମାନେ, ଏଇ ଯେଉଁ କ୍ଷେତ୍ର ତୁମେ ଦେଖୁଛ, ଏ କ୍ଷେତ୍ର ସବୁ ସମୟରେ ରହିଛି। ଯେଉଁ କଥା ଆପଣମାନଙ୍କୁ ଆଗରୁ ବି ମୁଁ କହିଥିଲି ଯେ ଗୋଟିଏ କଳ୍ପ ଗଲାଣି ଭାରି, ଇନ୍ଦ୍ରଦ୍ୟୁମ୍ନ ରାଜା ତିଆରି କରିଥିବା ମନ୍ଦିର ଏବଂ ସେଇ ମୂର୍ତ୍ତି ସେଇଭଳିଆ ଅଛି, କିନ୍ତୁ ଅନ୍ୟ ସବୁକିଛି ଚାଲି ଯାଇଥିଲେ ମଧ୍ୟ ତାର କୌଣସି କ୍ଷୟ ହେଇନାହିଁ। ସେଇଥିପାଇଁ କଳ୍ପ କଳ୍ପାନ୍ତରେ ମଧ୍ୟ ଯେଉଁ କ୍ଷେତ୍ରର କୌଣସି କ୍ଷୟ ହୁଏ ନାହିଁ, ଯେଉଁଠି ନିବାସ କଲେ, ମୁଁ କହିଥିଲି ଏକଥା ମଧ୍ୟ କହିଛି ଯେ କୌଣସି ସାଧନା ବିନା ଯେଉଁ କ୍ଷେତ୍ରରେ ସମସ୍ତ ପୁଣ୍ୟ, ସମସ୍ତ କର୍ମ ମିଳିଥାଏ, ସମସ୍ତ ଚତୁର୍ବର୍ଗ ଫଳପ୍ରାପ୍ତି ହେଇଥାଏ, ସେଇ କ୍ଷେତ୍ର ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର। ଯେଉଁ କ୍ଷେତ୍ରରେ ପ୍ରଭୁ ନିବାସ କରିଛନ୍ତି, ପ୍ରଭୁ ସେ କ୍ଷେତ୍ରକୁ କାହିଁକି ଆସିଲେ, ଏ କଥାର ପ୍ରଶ୍ନର ଉତ୍ତରରେ ବ୍ରହ୍ମା କହୁଛନ୍ତି, ପ୍ରଭୁଙ୍କର ଗୋଟିଏ ଇଚ୍ଛା ହେଇଛି ଯେ ପ୍ରଭୁ ସେଠି ଭକ୍ତମାନଙ୍କ ଦ୍ୱାରା ଯେଉଁ ଲୀଳା କରାଯିବ, ଭକ୍ତମାନଙ୍କ ଦ୍ୱାରା ଯାହା ଦିଆଯିବ, ସେସବୁକୁ ଭୋଗ କରିବା ପାଇଁ ପ୍ରଭୁ ସେ କ୍ଷେତ୍ରରେ ଉପସ୍ଥିତ ହେଇଛନ୍ତି। ଭକ୍ତମାନେ ଶ୍ରଦ୍ଧାର ସହିତ ଯାହା ତାଙ୍କୁ ଅର୍ପଣ କରିବେ, ସେ ସବୁକୁ ଭୋଗ କରିବା ପାଇଁ ସେ ଏକ ଭୋଗର କ୍ଷେତ୍ର। ପ୍ରଭୁ ସେଠି ଭୋଗ କରିବା ପାଇଁ ଅଛନ୍ତି ଏବଂ ତା ପ୍ରତିବଦଳରେ ସେଠି ମୁକ୍ତି ଦେବା ପାଇଁ ଅଛନ୍ତି। ସେଇଠି ସେଇ କ୍ଷେତ୍ରରେ ସବୁ ଭକ୍ତାର୍ପିତ ସମସ୍ତ ବସ୍ତୁକୁ ଭୋଗ କରିବା ପାଇଁ ପ୍ରଭୁଙ୍କର ଇଚ୍ଛା ଅଛି। ସେଥିପାଇଁ ପ୍ରଭୁ ଏ ଅବତାର ଗ୍ରହଣ କରିଛନ୍ତି। ଆମେ ସ୍କନ୍ଦ ପୁରାଣରେ ଏ କଥାକୁ ଯେତେବେଳେ ଶୁଣୁ, ସେତେବେଳେ ଆଶ୍ଚର୍ଯ୍ୟ ଲାଗେ, ପ୍ରଭୁ ସତରେ ଭକ୍ତମାନଙ୍କ ଠାରୁ ସବୁକିଛି ଗ୍ରହଣ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଭାବରେ ଆସି ପହଞ୍ଚି ଯାଇଛନ୍ତି, ଯାହାକି ଭକ୍ତମାନଙ୍କ ପାଇଁ ପ୍ରଶସ୍ତ ହୋଇପାରିବ। ଭକ୍ତମାନେ ଆଉ ଖୋଜିବାକୁ ପଡ଼ିବ ନାହିଁ, ଭକ୍ତମାନେ ଆଉ ବୁଲିବାକୁ ପଡ଼ିବ ନାହିଁ, ସିଧାସଳଖ ଭାବେ ପହଞ୍ଚିବେ, ପ୍ରଭୁଙ୍କ ପାଖରେ ପହଞ୍ଚିବେ, ତାଙ୍କର ସେବା ସମର୍ପଣ କରିବେ ଏବଂ ସେ ସେବାକୁ ପ୍ରଭୁ ସିଧାସଳଖ ଭାବେ ଯେଉଁଠି ଗ୍ରହଣ କରନ୍ତି, ସେ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେ ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ପ୍ରଭୁ ସିଧାସଳଖ ଭାବେ ସେବକମାନଙ୍କର ସେବାକୁ ଗ୍ରହଣ କରନ୍ତି। ସେବକମାନେ ଯାହା କିଛି ସେବା ଦିଅନ୍ତୁ ପଛେ, ତାକୁ କୌଣସି ମତେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇପାରେ। ଆମେମାନେ ଏ କଥା କିମ୍ବଦନ୍ତୀରେ ହେଉ, ଦନ୍ତକଥାରେ ହେଉ, ପ୍ରତ୍ୟେକ ସମୟରେ ଆଇମା କାହାଣୀରେ ହେଉ ମଧ୍ୟ ଆମେ ଅନେକ କଥା ଶୁଣିଛେ ଯେ ପ୍ରଭୁଙ୍କ ପାଖରେ କେମିତି ସାଧାରଣ ଭକ୍ତର ସେବା ମଧ୍ୟ ପହଞ୍ଚିଯାଏ। ପ୍ରଭୁ କାହା ପ୍ରତି କେବେ ବି ଅନ୍ୟାୟ କରିନାହାନ୍ତି, କାହା ପ୍ରତି କେବେ ବି ଅବହେଳା କରିନାହାନ୍ତି। ଯିଏ ଯେତେବେଳେ ପ୍ରଭୁଙ୍କ ପାଖରେ ନିଉଛାଳି ହେଇଯାଇଛି, ଯିଏ ଯେତେବେଳେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି, ଯିଏ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି, ପ୍ରଭୁ ତାଙ୍କୁ ଆଦରି ନେଇଛନ୍ତି, ପ୍ରଭୁ ତାଙ୍କୁ କୋଳେଇ ନେଇଛନ୍ତି। କୌଣସି ମତେ ସେ ତାଙ୍କୁ ତାଙ୍କ ମାନହାନି ହେବା ପାଇଁ ଦେଇନାହାନ୍ତି, ମାନ ଉଦ୍ଧାର କରିଛନ୍ତି। ପ୍ରତ୍ୟେକ ସମୟରେ ଭକ୍ତମାନଙ୍କୁ ଶ୍ରେଷ୍ଠ କରି ପ୍ରତିପାଦିତ କରିଛନ୍ତି ପ୍ରଭୁ। ସେଇ କ୍ଷେତ୍ର ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସେବା ନେବା ପାଇଁ, ସେବା ଗ୍ରହଣ କରିବା ପାଇଁ ପ୍ରଭୁ ଅହରହ ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖନ୍ତୁ ସେଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ମହିମା, ସେ କ୍ଷେତ୍ରରେ ପ୍ରଭୁଙ୍କର ଯେଉଁ ଲୀଳା, ସେ ଲୀଳା ଅତି ବିଚିତ୍ର ଲୀଳା, ଯାହାକି ଆମେ ଆଗକୁ ନିଶ୍ଚିତ ଭାବରେ ଶ୍ରବଣ କରିବା। ସେ ଲୀଳା ସମ୍ପର୍କରେ ମଧ୍ୟ ଶ୍ରବଣ କରିବା। ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଏ ଲୀଳା ଏ କ୍ଷେତ୍ରରେ ପ୍ରତ୍ୟେକ ସମୟ ପାଇଁ ମହତ୍ତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ ଯେତେବେଳେ ସମସ୍ତ ଦେବତାମାନେ ଶ୍ରବଣ କରିଛନ୍ତି, ସମସ୍ତ ଋଷିମାନେ ଶ୍ରବଣ କରିଛନ୍ତି, ସେତେବେଳେ ସେମାନେ ଗୋଟିଏ କଥା ସ୍କନ୍ଦ ପୁରାଣ କହେ, ଯେଉଁ କଥା କହିଲା ବେଳେ ମୋର ରୋମାଞ୍ଚ ସୃଷ୍ଟି ହୁଏ। ଦେବତାମାନେ କହିଲେ, ଏ ଛାର ଦେବ ଶରୀରକୁ ନେଇ କାହିଁକି ଏଠି ରହିବା? ଚାଲ ସମସ୍ତେ ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରିବା ଏବଂ ପ୍ରଭୁଙ୍କର ସେବା କରିବା। ଏଇ ଯେଉଁ କଥା, ଏ କଥାର ବର୍ଣ୍ଣନା କରିବା, ଏ କଥାର ତତ୍ତ୍ୱକୁ ବର୍ଣ୍ଣନା କରିବା, ଏ କଥାର ଭାବକୁ ବର୍ଣ୍ଣନା କରିବା ମୋ ପାଖରେ ସମ୍ଭବ ନୁହେଁ। ଏ କଥାକୁ କେହି ବି କହିପାରିବେ ନାହିଁ। ଦେବତାମାନେ ଚାହୁଁଛନ୍ତି ଶ୍ରୀକ୍ଷେତ୍ରରେ, ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଆସି ଜନ୍ମଗ୍ରହଣ କରିବେ, ଯେଉଁ କ୍ଷେତ୍ରରେ ପ୍ରଭୁ ମୁକ୍ତି ବାଣ୍ଟୁଛନ୍ତି। ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା, ଆଚାଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା ବଡ଼ ଆଚମ୍ବିତ ଲାଗଇ କିନା। ଇଏ ବଡ଼ ଆଚମ୍ବିତ କଥା। ପ୍ରତ୍ୟେକ ସମୟରେ ଆମେ ଆଶ୍ଚର୍ଯ୍ୟ ଲାଗିବ ଯେତେ ଯେତେ ଆମେ ପ୍ରଭୁଙ୍କର କଥା ଶୁଣିବା। ଇଏ ତ ପ୍ରଭୁଙ୍କର ଆଦ୍ୟ ଲୀଳା ଆରମ୍ଭ ହେଇଛି, ପ୍ରଭୁ ତ ତିଆରି ହେଇଛନ୍ତି, ପ୍ରଭୁ ତ ନିଜେ ନିଜକୁ ବିଗ୍ରହକୁ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ୟା ପରକୁ ଯେଉଁ ଲୀଳା ଆରମ୍ଭ ହେବ, ସେ ଲୀଳା ଅତି ବିଚିତ୍ର ଲୀଳା ନିଶ୍ଚିତ ଭାବରେ। ଏଇ ଯେଉଁ ବୈଚିତ୍ର୍ୟମୟ ପ୍ରଭୁ, ଏଇ ଯେଉଁ ବିଚିତ୍ର ପ୍ରଭୁଙ୍କର ଲୀଳା, ଏ ଲୀଳାକୁ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଶ୍ରବଣ କରିବା। ପ୍ରଭୁଙ୍କର ଯେଉଁ କଥାକୁ ଶ୍ରବଣ କରି ଦେବତାମାନେ ଆଜି ଚାହୁଁଛନ୍ତି ଯେ ସେଇ କ୍ଷେତ୍ରରେ ଜନ୍ମଗ୍ରହଣ କରିବା ପାଇଁ। ଆମେ ଏବେ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଦେଖୁଛେ, କିଏ ଜାଣେ ସେଠି କୌଣସି ନା କୌଣସି ରୂପରେ କୌଣସି ନା କୌଣସି ଦେବତା ଜନ୍ମ ହେଇ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା କରୁଥିବେ। ଏବେ ମଧ୍ୟ ଦେବତାମାନେ ତାଙ୍କର ସେବାରେ ନିୟୋଜିତ ଥିବେ। ଆପଣମାନେ ଅନେକ ସମୟରେ ଅନେକ ଅଲୌକିକ ଘଟଣା ଏ କ୍ଷେତ୍ରରେ ଦେଖୁଛନ୍ତି। ଅନେକଙ୍କ ମନରେ ଅନେକ ଅଲୌକିକ ଘଟଣା ମଧ୍ୟ ରହିଛି। ତେଣୁ ପ୍ରଭୁ ଆଜି ମଧ୍ୟ ଏ କ୍ଷେତ୍ରରେ ବସିଛନ୍ତି, ଏ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଆମକୁ ଚାହିଁଛନ୍ତି। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।